ଟାଉନ ଠାରୁ 2 କିଲୋମିଟର ଦୂରରେ ବରୁଣେଇ ପାହାଡ଼ ଅବସ୍ଥିତ। ଏଠାରେ ଭୋଇ ବଂଶର ରାଜାମାନେ ରାଜଧାନୀ ଗଠନ କରି ପାହାଡ଼ଟିର ପାଦଦେଶରେ ଗୋଟିଏ ଦୁର୍ଗ ନିର୍ମାଣ କରିଥିଲେ। ଏହି ଦୁର୍ଗକୁ ମରହଟ୍ଟାମାନେ ଅଷ୍ଟାଦଶ ଶତାବ୍ଦୀରେ ନିଜ ଅଧୀନକୁ ନେଇଯାଇଥିଲେ। ପରେ ଖୋର୍ଦ୍ଧା ପାଇକ ବିଦ୍ରୋହ 1804 ମସିହାରେ ଇଷ୍ଟ ଇଣ୍ଡିଆ କମ୍ପାନୀ ଏହାକୁ ଧ୍ୱଂସ କରିଦେଇଥିଲା। ଏହା ବ୍ରିଟିଶ ଶାସିତ ଭାରତବର୍ଷର ଶେଷ ସ୍ୱାଧୀନଗଡ଼ ଥିଲା। ବର୍ତ୍ତମାନ ଏଠାରେ ଖାଲି ପଡ଼ି ରହିଛି ଭଙ୍ଗା କାନ୍ଥ, ସଭାଗୃହ, କୂଅ ଇତ୍ୟାଦିର ଧ୍ୱଂସାବଶେଷ। ପାହାଡ଼ର 46 ମିଟର ଉଚ୍ଚରେ ଏକ ଗଡ଼ାଣିଆ ସ୍ଥାନରେ ମା ବରୁଣେଇ ଦେବୀଙ୍କର ଏକ ମୂର୍ତ୍ତି ପୂଜା ହେଉଛି।
ମା ବରୁଣେଇ ଆଉ ମା କରୁଣେଇ ମନ୍ଦିର 1800 ଖ୍ରୀଷ୍ଟାବ୍ଦରେ ହେଇଥିଲା। ରାଜା ମୁକୁନ୍ଦ ଦେବ ଏବଂ ଜୟରାଜଗୁରୁ, ତାଙ୍କ ଅନ୍ୟ ସହଯୋଗୀମାନେ ଏ ମନ୍ଦିର ସ୍ଥାପନ କରିଥିଲେ। ଯେତେବେଳେ ବ୍ରିଟିଶ ଯୁଦ୍ଧ ଚାଲିଥିଲା, ଏ ମା ବରୁଣେଇ ଘୋଡ଼ା ବେଶରେ ଆସି ତାଙ୍କ ରାତିରେ ବହୁତ ସାହାଯ୍ୟ କରିଥିଲେ, ଯାହାଫଳରେ ଏଇଟା ଶେଷ ଯୁଗ ଥିଲା। ଏଇଠି ବ୍ରିଟିଶ ସାମ୍ରାଜ୍ୟ ହାରିଯାଇଥିଲା। ତେଣୁ ତାଙ୍କୁ ମନେ ରଖିବା ପାଇଁ, ଲୋକଙ୍କ ଇତିହାସ ପୁନରାବୃତ୍ତି ହେବା ପାଇଁ ରାଜା ମୁକୁନ୍ଦ ଦେବ ଯେ ସ୍ୱର୍ଗାରୋହଣ କଲେ, ମନ୍ଦିର ସ୍ଥାପନ କରି।
ଏଠାରେ ଦେବୀ ଦୁର୍ଗା ବରୁଣେଇ ଓ କରୁଣେଇ ନାମକ ଯମଜ ଭଉଣୀ ଭାବରେ ପୂଜିତା ହେଉଛନ୍ତି।
ଆଜ୍ଞା, ଆମର ଇଏ ଆବାହନ କାଳରୁ ଆମ ବାପ, ତାଙ୍କ ବାପ, ଏମିତି ସାତ ପୁରୁଷ ଏମିତି ହେଲେଣି। ଏଠି ତ ହେଉଛି ବଡ଼ ପର୍ବ ହେଲା ରଜ, ଆଉ ଗୋଟିଏ ହେଉଛି ଦଶହରା, ଆଶ୍ୱିନ ମାସ ଦଶହରା ଗୋଟିଏ, ଆଉ ଷୋଳ ପୂଜା ଏଠି ବସିବ ଏଠି। ଆଉ ଆମର ହେଉଛି ଚୈତ୍ର ମାସରେ ନଅ ପତ୍ରିକା 9 ଦିନ ଯାକ ହବ। ଠାକୁରାଣୀଙ୍କର ପ୍ରସିଦ୍ଧ ଭୋଗ ହେଲା ଏଇ ପଣସ ପତ୍ର ଠୋଲାରେ ପିଠା ହବ।
ଏହି ସ୍ଥାନକୁ ସ୍ୱର୍ଗୀୟ ଓ ମନୋରମ କରି ଝରିଯାଉଛି ଅଶେଷ ପ୍ରାଣଦାୟିନୀ ସୌନ୍ଦର୍ଯ୍ୟମୟୀ ଝରଣାଟିଏ। ଏହି ପାହାଡ଼ରେ କେତେ ଗୁଡ଼ିଏ ଗୁମ୍ଫା ଶୋଭା ପାଉଛି। ସେମାନଙ୍କ ମଧ୍ୟରୁ କିମ୍ବଦନ୍ତୀ ଅନୁସାରେ ଏକ ବୃହତ୍ ଗୁମ୍ଫାକୁ ପାଣ୍ଡବ ଗୁହା ବୋଲି କୁହାଯାଏ। ଏଥିରେ ଏକାବେଳେକେ 100 ଲୋକ ରହିପାରିବେ। ଏହି ପାହାଡ଼ର କେତେ ଗୁଡ଼ିଏ ପୁରାତନ ଅଭିଲେଖ ମଧ୍ୟରୁ ଗୋଟିଏ ହେଉଛି ମକର ଧ୍ୱଜ ଯୋଗୀଙ୍କର 900 ଶତାବ୍ଦୀର ଏବଂ ଅନ୍ୟଟି 780 ସମ୍ବତର। ଏହା ସହିତ ଅନ୍ୟ ତିନୋଟି ଅଭିଲେଖ ମଧ୍ୟ ରହିଛି। ଏଠାରେ ଓଡ଼ିଶା ରାଜ୍ୟ ପର୍ଯ୍ୟଟନ ବିଭାଗ 1991 ମସିହାରେ ଗ୍ଲାଇଡିଂର ଏକ ପ୍ରଶିକ୍ଷଣ ଶିବିର ଆୟୋଜନ କରିଥିଲେ। ପାଇକ ବୀରମାନଙ୍କର ବହୁ ବୀରତ୍ୱ ଓ ବିଦ୍ରୋହର ମୂକସାକ୍ଷୀ ଆଜି ଏ ବରୁଣେଇ ପାହାଡ଼। ଖୋର୍ଦ୍ଧାଗଡ଼ର ଇତିହାସ ଏହି ବରୁଣେଇ ପାହାଡ଼ ସାଙ୍ଗରେ
ମା ବରୁଣେଇ ଓ ମା କରୁଣେଇଙ୍କ ଇତିହାସ ସହିତ ଏହି ଜାତିର ସ୍ୱାଧୀନତା ଇତିହାସ ମଧ୍ୟ ସମ୍ପୃକ୍ତ।
ପାଇକମାନେ ମା ବରୁଣେଇଙ୍କ ଆଶୀର୍ବାଦ ନେଇ ଯୁଦ୍ଧ ଆରମ୍ଭ କରୁଥିଲେ।